ଆଜି ତ ମହାପ୍ରଭୁଙ୍କର ଶେଷ ଦର୍ଶନ, ଯାହାକି ଆଡ଼ପ ମଣ୍ଡପ ଦର୍ଶନ କହନ୍ତି, ସନ୍ଧ୍ୟା ଦର୍ଶନ, ଶେଷ ଦର୍ଶନ ମହାପ୍ରଭୁଙ୍କର। ମହାପ୍ରଭୁ ଜଗନ୍ନାଥ ଜନ୍ମବେଦୀରେ ଆଜି ଶେଷ ଦିନରେ ପହଞ୍ଚୁଛନ୍ତି। କାଲି ମହାପ୍ରଭୁଙ୍କ ବାହୁଡ଼ା। ଆଜି ମହାପ୍ରଭୁ ଆମର ପାରମ୍ପରିକ ନୀତିରେ କାଞ୍ଚି ବିଜୟର ବେଶ ହେଇଛନ୍ତି, ଯାହା କୁହନ୍ତି କଳଙ୍କି ବେଶ। କାଞ୍ଚି ବିଜୟ ଅର୍ଥାତ୍ ମହାପ୍ରଭୁ ଯେତେବେଳେ କାଞ୍ଚି ରଜାଙ୍କ ଅପମାନ ସହି ପାରିନଥିଲେ, ଗଜପତିକୁ ଅପମାନ କରିଥିଲେ ଧନୁର୍ଦ୍ଧରେ, ସେତେବେଳେ ଯାଇଥିଲେ ମହାପ୍ରଭୁ ପଦ୍ମାବତୀକୁ ନେଇକି ଆସିବା ପାଇଁ। ସେଥିପାଇଁ କାଞ୍ଚି ବେଶ ଧାରଣ କରିକି ଆଉ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଧଳା କଳା ଘୋଡ଼ାରେ ଉଭୟ ଦୁଇ ଜଣ କାଞ୍ଚି ବିଜୟ କରିକି ପଦ୍ମାବତୀକୁ ନେଇକି ଆସିଥିଲେ। ସେଥିରେ ବହୁତ ଉଲ୍ଲେଖ ଅଛି। ଯାହାଦ୍ୱାରା ପଦ୍ମାବତୀଙ୍କ ସହିତ ବି ଭଣ୍ଡ ଗଣେଶ, ମୟୂର ସିଂହାସନ, ରାଧାକାନ୍ତ ସିଏ ବି ଆସିଥିଲେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକାକାନ୍ତଂ ରାଧାକାନ୍ତ ନମସ୍ତେ। ମହାପ୍ରଭୁ ଜଗନ୍ନାଥଙ୍କର ବା ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ନାମ ରାଧାକାନ୍ତ। ଅଷ୍ଟ ସହସ୍ର ନାମ ଭିତରେ ରାଧାକାନ୍ତ ହେଲା ଶ୍ରେଷ୍ଠ ନାମ। କାହିଁକି ନା ମହାପ୍ରଭୁ ଜଗନ୍ନାଥ ଚୈତନ୍ୟ ଶ୍ରୀ ରାଧାକାନ୍ତଙ୍କୁ ହିଁ ସ୍ମରଣ କରନ୍ତି। କୃଷ୍ଣଙ୍କୁ କେବେ ସ୍ମରଣ, ରାଧାକାନ୍ତଙ୍କୁ, ଜଗନ୍ନାଥଙ୍କୁ ସ୍ମରଣ କରିକି ତାଙ୍କର ଅତିବାହିତ ଜଗନ୍ନାଥଙ୍କ ସାଙ୍ଗେ ଲୀନ ହୋଇଛନ୍ତି। ସେଥିପାଇଁ ଏଇ ରାଧାକାନ୍ତ ହେଲା ଶ୍ରେଷ୍ଠ। ତାରି ଭିତରେ ମହାପ୍ରଭୁ ଯୋଉ ଆଜି ବେଶ ହେଇଛନ୍ତି, କାଞ୍ଚି ବିଜୟ ବେଶକୁ କୁହାଯାଏ। ମହାପ୍ରଭୁଙ୍କର କାଞ୍ଚି ବିଜୟ ବେଶ, ଯାହାକି ଧଳା ଘୋଡ଼ା କଞ୍ଚା ଆଜି କଳଙ୍କି ବେଶ ଧାରଣ କରିଛନ୍ତି।
ମନ୍ମତଂ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମହାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥಂ ପ୍ରଭୁ। ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶେଷ ଅବତାର କଳିଙ୍ଗ ଅବତାର। ଏହି ଅବତାରରେ ମ୍ଲେଚ୍ଛମାନଙ୍କୁ ସଂହରିବା ପାଇଁ ଭଗବାନ ଆଜି କଳିଙ୍ଗ ଧଳା ଘୋଡ଼ା କଳା ଘୋଡ଼ା ଉପରେ ବସିଛନ୍ତି। ଯେତେବେଳେ କପିଳେନ୍ଦ୍ର ଦେବ କାଞ୍ଚି ବିଜୟ କରିବା ପାଇଁ ଯାଇଥିଲେ, ସେତେବେଳେ ଧଳା ଘୋଡ଼ାରେ କଳା ଘୋଡ଼ାରେ ଯାଇଥିଲେ। ପଛେ ରଜା ଆସୁଥିଲେ। ସେତିକି ସମୟରେ ଗଉଣୀ ବହୁତ ଶୋଷ କଲା। ଭଗବାନ ଶୋଷ ହେବାରୁ ଗଉଣୀକୁ ଦହି ପିଇ ତାକୁ ମୁଦି ଦେଇ ଭଗବାନ ଯାଇଥିଲେ। ତାପରେ ରଜା ଦେଖିଲେ ଯେ ରଜାଙ୍କୁ ପଇସା ମାଗିବାରୁ ପଛେ ରଜା ଆସୁଛନ୍ତି, ତାଙ୍କୁ ପଇସା ମାଗ ବୋଲି କହିଲେ। ତାପରେ ରଜା ଯେତେବେଳେ ଆସିଲେ, ପଇସା ମାଗିବାରୁ ସେ ମୁଦ୍ରା ଦେଖିଲେ। ତାଇଁ ପ୍ରଜା ଅତି ସନ୍ତୋଷ ହୋଇ ତାଙ୍କୁ ଗୋଟିଏ ନାଁ ଦେଲେ, ତା ନାଁ ମାଣିକପାଟଣା ବୋଲିକି।
ବୃନ୍ଦାବନ କେବେ ତୁମ ମଧୁ ବେଣୁ ବାଜିବ, ମୋ ଶୂନ୍ୟ ହୃଦୟ ବୃନ୍ଦାବନ କେବେ ତୁମ ମଧୁ ବେଣୁ ବାଜିବ। ବିରହିଣୀ ରାଧା ପରାଣ ରାଧିକା ପ୍ରୀତି ଅଭିସାର ରଚିବ, ମୋ ଶୂନ୍ୟ ହୃଦୟ ବୃନ୍ଦାବନ କେବେ ତୁମ ମଧୁ ବେଣୁ ବାଜିବ।